ଲାଗିଲା, କ'ଣ କହିବେ?
ହଁ, ବହୁତ ଭଲ ଲାଗିଲା।
ଗୋଟେ ମହିଳାଙ୍କର ଅନ୍ତର୍ନିହିତ କଥାକୁ ଏଠି କୁହାଯାଇଛି।
ହଁ, it's about menopause. ମାନେ ଆମକୁ ଲାଗେ ଯେ ଆମେ ମହିଳାମାନେ ଯେଉଁ ମେନୋପଜ୍ ସମୟଟା, ତା ପୂର୍ବ ସମୟଟା, ଆମେ ଯେହେତୁ ଗୋଟେ ବ୍ଲିଡ଼୍ କରୁଥାଉ, ଆମକୁ ବହୁତ ସମୟ ଧରିକି ସେଇଟା କଣ୍ଟିନ୍ୟୁଅସ୍ ସେଇ ପ୍ରୋସେସ୍ରେ ଥାଉ ନା, ବର୍ଷ 25-30 ବର୍ଷ, ଆମେ ସେଥିରୁ ଟିକେ ମାନେ କ'ଣ ଆମକୁ ଲାଗୁଥାଏ, ବହୁତ କଷ୍ଟ ଲାଗୁଥାଏ। It was painful, but କିନ୍ତୁ ଯେତେବେଳେ ସେଇଟା ମାନେ ଆମେ ଜାଣୁ ଯେ ଏଇଟା ଆମର ମେନୋପଜ୍ ହେଇଯିବ, ତାପରେ ଆମର ଚାର୍ମଟା ପଳେଇବ, ଆମର ଗୋଟେ ଯେଉଁ ଫର୍ଟିଲିଟି ସେଇଟା ଆମର ରହିବନି। ଯାହା ମାନେ ଗୋଟେ ସ୍ତ୍ରୀର ଯାହା ସବୁ ତାର ଯାହା ତାକୁ ଗୋଟେ ସ୍ତ୍ରୀ ବନାଏ, ସେଇ ସବୁ ଜିନିଷ ପାଇଁ ଆମର ଯେଉଁ ଥାଏ ଗୋଟେ ମନରେ ପଜିଟିଭିଟିଟା, ସେଇଟା ପଳେଇଗଲା ପରେ ଯେଉଁ କଷ୍ଟଟା ହୁଏ, ସେଇଟା ବହୁତ ଭଲ ଚମତ୍କାର ଭାବରେ ଗପରେ ଫୁଟେଇଛନ୍ତି ଆଉ ବହୁତ ଭଲ ଲାଗିଲା।
ଆପଣ ମଧ୍ୟ ଦେଖିଲେ?
ସେ ଗାଇନୋକୋଲୋଜିଷ୍ଟ।
କେମିତି କ'ଣ ଦେଖିବେ, ଜଣେ ଗାଇନୋକୋଲୋଜିଷ୍ଟ ହିସାବରେ କେମିତି ଦେଖିବେ ସିନେମାର?
ସେ ବହୁତ ଗୁଡ଼ାଏ କେସ୍ ସେମିତି ଆଟେଣ୍ଡ କରିଛି, ତ ସେ କହିବ।
ବହୁତ ଜଣ female day in day out ଏମିତି ଆସନ୍ତି, something is moving inside their womb, like ସେମାନେ ଏଇ ପେରିମେନୋପଜାଲ୍ ପିରିୟଡ଼, ଯେଉଁଟାକି ଲାଇକ୍ this 45ରୁ 55 ଭିତରେ ଏଜ୍ରେ ବହୁତ ଜଣ ଆସନ୍ତି and with a lot of expectation, and I have seen, ମୁଁ ଦେଖିଛି ଏଇ ପ୍ରକାର ସ୍ତ୍ରୀ ଲୋକମାନେ ଯେଉଁମାନେ କି they go through this crisis, perimenopausal crisis. ଆଉ କାଜଲ ଶତପଥୀ ସେ ବହୁତ ନିଖୁଣ ଭାବରେ ଫୁଟେଇଛନ୍ତି। ସୁକାନ୍ତ ସାର୍ ବି ବହୁତ ବଢ଼ିଆ ଅଭିନୟ କରିଛନ୍ତି and Ushasi has also done a very great job.
ସିନେମାରେ ଦେଖାଯାଏ, ରିଅଲ ଲାଇଫରେ ଗୋଟେ ଏମିତି ସମ୍ଭବ ମ୍ୟାଡ଼ାମ?
ଭେରି ଅଫନ୍, ବହୁତ ମାନେ it is very obvious. ନିଶ୍ଚୟ ଭାବରେ ସମ୍ଭବ, ନିଶ୍ଚିତ ଭାବରେ ସମ୍ଭବ।
ଯଦି ଦେଖାଯିବ, ଏଭଳି ପରିସ୍ଥିତିରେ ଜଣେ ଯଦି ସଫର ହେଉଛି, ସେମାନଙ୍କୁ କାହା ସହିତ ପରାମର୍ଶ କରିବାକୁ ପଡ଼େ ଡେଲି ଲାଇଫରେ?
ସେମାନେ psychologist, psychiatrist, gynecologist plus peer friend group, family, peer friend, ସେମାନଙ୍କ ସାଙ୍ଗରେ କନସଲ୍ଟ କରିବା କଥା।
ଏଭଳି ଡିଜିଜ୍ର କିଛି ସେମିତି ସଫଳ ଚିକିତ୍ସା କରିଛନ୍ତି କି ଆପଣ ଜଣେ ଡକ୍ଟର ହିସାବରେ?
ହଁ, they need counselling, they need counselling and obviously ମାନେ ମୋରାଲ ସପୋର୍ଟ ବହୁତ ବେଶୀ ଦରକାର।
ଯେତେବେଳେ ଗୋଟେ ମହିଳା ଯେତେବେଳେ ପରିପ୍ରାପ୍ତ ବୟସରେ ପିଲାମାନଙ୍କୁ ବାହାଘର କରିସାରିଲା ପରେ ଏଭଳି ଗୋଟେ
ହଁ, ଏଇଟାକୁ କୁହାଯାଏ ଏମ୍ପ୍ଟି ନେଷ୍ଟ ସିଣ୍ଡ୍ରୋମ୍। ଯେତେବେଳେ ପିଲାପିଲି ବଡ଼ ହେଇକି ଯେତେବେଳେ ସେମାନେ ବାହାରକୁ ପଢ଼ିବାକୁ କିମ୍ବା ବିଦେଶକୁ ପଳେଇ ଯାଆନ୍ତି, ଆଉ ପର୍ଟିକୁଲାରଲି ବହୁତ ୟଙ୍ଗ ଗର୍ଲସ ଯେଉଁମାନେ ବହୁତ ଅର୍ଲି ମ୍ୟାରେଜ୍ ହୁଅନ୍ତି, so that by the age of 40 and 45 ତାଙ୍କୁ ଲାଗେ ଯେ they are still young, but ଲାଗେ ଯେ ତାଙ୍କ ପାଖରେ ବିଶେଷ କିଛି କାମ, ମାନେ ବିଶେଷ କିଛି ଘରଟା ଯେତେବେଳେ ଖାଲି ଖାଲି ଲାଗେ, they go through these things, that same empty nest syndrome. ସେଥିପାଇଁ ସେଇ ଫିଲ୍ମରେ ବି କୁହାଯାଇଛି ଯେ you should have gone for a second child. ସିଏ ବହୁତ early, she is the woman, the protagonist of the story, ଯେଉଁ କାଜଲ ମ୍ୟାଡ଼ାମ୍ ଯିଏ ଇତି, she is hardly 40ରୁ 45 ଭିତରେ and she is undergoing all these like dilemmas. She is expecting, she has a lot of expectation from her own, irrespective of who the father is. ତା ପିଲାର ବାପା କିଏ, she is not bother at all. ତାର ବହୁତ ଏକ୍ସପେକ୍ଟେସନ୍ ଅଛି ନିଜଠୁ, ନିଜ ବଡ଼ିଠୁ, but anyways her body has disappointed her and that's the sad reality of this story.
Madam, ଆଉ ଗୋଟେ କଥା, ତିନି ଚାରି ଜଣ ମହିଳା ଗୋଟେ ଭଲ ସାଙ୍ଗ ବନ୍ଧୁତ୍ୱର ଲିଭେଇଛନ୍ତି ଜିନିଷ।
ହଁ, that is a very good take home message. ଏବେକାର ମାନେ ଝିଅମାନେ, ଲାଇକ୍ not ଝିଅ, ମାନେ ମହିଳାମାନେ ତାଙ୍କର ନିଜର ମାନେ for sound health and sound mind they should have more often like ଝିଅମାନଙ୍କ ସାଙ୍ଗରେ they should go like meeting, casual outing. ସେ ଜିନିଷଟା ବି ବହୁତ ଭଲରେ ପୋର୍ଟ୍ରେ କରିଛନ୍ତି।
ଆଉ ଗୋଟେ କଥା ଦେଖାଯାଉଛି, ଯେତେବେଳେ ଜୀବନସାଥୀ ହେବାକୁ ଗୋଟେ ପୁଅ ଦରକାର ପ୍ରତି ମହିଳାଙ୍କ ପାଇଁ। ତେଣୁ ଗୋଟେ ମହିଳା ଏଇଠି ଚାରି ଜଣ ଝିଅଙ୍କ ସହିତ କମ୍ଫର୍ଟେବଲ ଯେମିତି ହେଇପାରୁଛି, ହୁଏତ ତାଙ୍କର ନିଜ ସ୍ୱାମୀଙ୍କୁ ବି କିଛି ଜିନିଷ ଛୁପା ଯାଉଛି, ତ ସେଇ ଜିନିଷଟା କୋଉଠି ନା କୋଉଠି କମି ମେହସୁସ କଲେନି କି?
ସେଇଟା ତ ମାନେ ସମସ୍ତଙ୍କର ନିଜ ନିଜର କିଛି ପର୍ସନାଲ ଇଏ ଅଛି। ଆଉ ଏଠି କେବଳ ମହିଳାକୁ ଇଏ କଲେ ହେବନି, ତା ହଜବେଣ୍ଡଙ୍କର କିଛି ପର୍ସନାଲ ଇସ୍ୟୁ କାହା ସାଙ୍ଗରେ ଥାଇପାରେ, ସେଇଟା ହୁଏତ ଫିଲ୍ମରେ ଦେଖାଯାଏନି, ବଟ୍ ଇଟ୍ ମାଇଟ୍ ବି ସେମିତି ବି ହେଇପାରେ। ତ it's about child.
Like she is longing for a child. ତ ଏଠି ଆମେ କିଏ କାହାକୁ ବିଟ୍ରେ କଲା, କିଏ କାହାକୁ, ଲାଇକ୍ ଫର୍ଷ୍ଟ ଅଫ୍ ଅଲ୍ ସିଏ କହିଥିଲା ଯେ "I don't need a bastard child, I don't need a bastard child." ସେଇଟା ବି ସେ କହିଛନ୍ତି, that ma'am, like that Iti ma'am କହିଛନ୍ତି ଯେ ମାନେ ମୁଁ ଏମିତି ପିଲା ଦରକାର କରେନି, I want a legitimate child, but she was in love, like she was in love and she was expecting କି ଗୋଟେ ମୋର ପୁଅ ହୁଅ। ଏଇଟା ବହୁତ ସ୍ତ୍ରୀମାନଙ୍କ ପାଖରେ ବି ଓଭିୟସ୍ ମାନେ। ସୋ ମୋତେ ଲାଗେନି ଯେ there is something wrong in that story in the film.
Story କୋଉଠି ନା କୋଉଠି ଆପଣଙ୍କ ମନକୁ ଛୁଇଁଛି?
ଓଭିୟସଲି, ମୁଁ ଏ ଗପ ବି ପଢ଼ି ସାରିଛି ଆଉ ଏତେ ଦିନ ପରେ, ଏତେ ବର୍ଷ ପରେ ଏଇଟା ଗୋଟେ ଫିଲ୍ମରେ ମ୍ୟାଡ଼ାମ୍ ତାକୁ, ବିୟତ ପ୍ରଜ୍ଞା ମ୍ୟାଡ଼ାମ୍, ମିନି ଅପା ତାକୁ ଫିଲ୍ମରେ ମାନେ ଆମ ସମସ୍ତଙ୍କ ପାଖକୁ ଆଣିପାରିଲେ, ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଥ୍ୟାଙ୍କଫୁଲ୍।
ଯୋଉ ମହିଳାମାନେ, ବିଶେଷ କରି ମହିଳା ଆମେ ଏଇଥିପାଇଁ କହୁଛୁ କାହିଁକି ସେଇମାନଙ୍କ ଲାଇଫ ଷ୍ଟୋରିକୁ ଏଠି ପ୍ରଦର୍ଶନ କରାଯାଇଛି। ଯୋଉମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, କାଲି ଗତକାଲି ତ ପ୍ରିମିୟର ହେଲା, ଏବେ ପ୍ରିମିୟର ହେଲା। ସୋ ସେଇମାନଙ୍କୁ ଆପଣ ଜଣେ ଡକ୍ଟର ହିସାବରେ କ'ଣ ଆଡଭାଇସ୍ ରହିବ, ରିଅଲ ଆଡଭାଇସ୍ କ'ଣ ରହିବ?
ରିଅଲ୍ ଆଡ଼ଭାଇସ୍ ମିନ୍ସ ଫର୍ଟିଲିଟି ପୋଷ୍ଟପୋନ୍ କରିବା କଥା ନୁହଁ and there is a proper age and proper time to be fertile. So don't postpone your fertility and be happy and live your life. ମାନେ ନିଜ ମାନେ ଏମିତି ତ ପିଲାମାନେ ଯିବେ, ସିଙ୍ଗଲ ଚାଇଲ୍ଡ ହଉ, ଡବଲ ଚାଇଲ୍ଡ, ସେକେଣ୍ଡ ଇସ୍ୟୁ ହଉ, ସେ ପିଲା ତ ଦିନେ ଘର ଛାଡ଼ିକି ଯିବେ। So and love yourself, ସେତିକି।
ଆଚ୍ଛା, ଯୋଉମାନେ ସିନେମା ଦେଖିନାହାନ୍ତି, ଆପଣ କହିବେ ସିନେମା ଦେଖିବା ପାଇଁ କିଛି ଶିକ୍ଷଣୀୟ ଜିନିଷ ଅଛି?
ନିଶ୍ଚୟ। ନିଶ୍ଚୟ।
କାହିଁକିନା ନିଜ ଜୀବନରେ ଏମିତି ଯଦି ଘଟଣା ଘଟୁଛି, ଆମେ କେମିତି ସଚେତନ ହେବା, କେମିତି ନିଜକୁ ସୁରକ୍ଷିତ ରଖିବା, ଇଏ ଗୋଟେ କୋଉଠି ନା କୋଉଠି କିଛି ଶିଖଉଛି କି ଏଇ ସିନେମା?
ସଚେତନ, ଏଇଟା ତ ଗୋଟେ ନାରୀର ଲାଇକ୍ ସାଇକୋଲୋଜି, ଗୋଟେ ଓମେନ୍ ସାଇକୋଲୋଜି ଉପରେ, ଗୋଟେ ପେରିମେନୋପଜାଲ ଏଜ୍। ଆଉ ଇତି, she is altogether different. ବହୁତ ଜଣ ମହିଳା ହୁଏତ ଏଇଟା ମେନୋପଜ୍ ହେଇଗଲା, ତାକୁ ଲାଗିଥାନ୍ତା ଯେ ନୋ, ମାନେ I have been relieved, ଯାହା ହଉ, କିନ୍ତୁ ତାକୁ ଲାଗୁନି ଯେ she has committed a sin. ସେ କିଛି ପାପ କରିଛି କହିକି ତାକୁ ପାପବୋଧ ଆସୁନି। ଆଉ ମାନେ କ'ଣ କହିବି, ମାନେ ଯେମିତିକି ଆଉ ବହୁତ କେୟାରଫୁଲି ବହୁତ ହ୍ୟାଣ୍ଡେଲ୍ କରୁଛି ସିଚୁଏସନ୍କୁ। ଆଣ୍ଡ ଲାଷ୍ଟରେ ସି ହାଜ୍ ଲାଇକ୍ ତାର କିଛି ମାନେ psycho, she has developed some psychiatric issues and
ଶେଷ ମୁହୂର୍ତ୍ତ ବହୁତ ଦୁଃଖ ଯନ୍ତ୍ରଣାଦାୟକ। ସେ ଯେତେବେଳେ ଗୋଟେ ପରିପକ୍ୱତା ଭିତରେ ଖୋଜୁଛନ୍ତି ସେ ନିଜର ସେଇ ପୁରୁଣା ଜିନିଷକୁ, ସେଇ ଜିନିଷଟା କୋଉଠି ନା କୋଉଠି ଗୋଟେ ମନରେ କ୍ୟୁଁ ବା ପ୍ରଶ୍ନବାଚକ ଆଣିଲା କି ଆପଣଙ୍କର?
ମାନେ ବୁଝିପାରିଲିନି।
ଯେତେବେଳେ ଗୋଟେ ନାରୀ ସବୁ କିଛି ଜାଣି ସାରିଲା, ଯେତେବେଳେ ସେ ଗୋଟେ ଡିପ୍ରେସନ ଆଡ଼କୁ ଚାଲି ଯାଉଛି, ଯେତିକି ଷ୍ଟୋରି ଦେଖାଯାଇଛି ଆମକୁ।
ଏମିତି ବହୁତ ଜଣ ମହିଳା ଆସନ୍ତି, ମୁଁ କହିଲି ନା, ମେନୋପଜ୍ ପରେ ବି ସେମାନେ ଯେଉଁମାନଙ୍କର ଏମିତି ଇନଫର୍ଟିଲିଟି ଇସ୍ୟୁ ଥାଏ, ବହୁତ ବର୍ଷ ଧରିକି, 10-15 ବର୍ଷ ଧରିକି ଗୋଟେ ଇନଫର୍ଟିଲିଟି ଇସ୍ୟୁ ଥିବ, ସେମାନଙ୍କର ମେନୋପଜ୍ ହେଇଥିବ 8-9 ମାସ ଧରିକି, କିନ୍ତୁ ଷ୍ଟିଲ୍ ସେମାନଙ୍କୁ ଲାଗେ ଯେ ମୋତେ ଭୋମିଟିଂ ହେଉଛି, ମୋ ପେଟର କିଛି ଗୋଟେ ବୁଲୁଛି, ମୋ ପେଟ ବଡ଼ ହେଇଯାଉଛି, ଆଉ ସେମାନେ ଲାଗିବ ଯେ ମୋର ଏବେ ଡେଲିଭରି ହେବାର ଅଛି। ମାନେ ଏଗୁଡ଼ାକ ବହୁତ ଓଭିୟସ୍, ଆମେ ଏମିତି ମାନେ ହସି ଦେଉ, କିନ୍ତୁ ଏଗୁଡ଼ାକ କିଛି ମାନେ this things are to be taken seriously.
ସେମାନେ ପୁରା ପରିବାର
ଫ୍ୟାମିଲିରେ କହିକି ଆସିଥିବେ ଯେ ଆମେ ଡକ୍ଟରଙ୍କ ପାଖକୁ ମାସକୁ ମାସ ଚେକଅପ୍ ପାଇଁ ଯାଉଛୁ, ତାପରେ ଦେଖିଲା ବେଳକୁ କିଛି ନଥିବ।
ତାପରେ ଦେଖିଲା ସେଇଟା ଗୋଟେ ବହୁତ ଦୁଃଖ ଦେଇଛି।
ଦୁଃଖ ଦେଇଛି।
ଓଭରାଲି ଗୁଡ୍ ସିନେମା।
ହଁ, watchable, must watch movie. Thank you.
କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। କାଫି sensitive movie, done very well. It has been very well made.
Sir, ଯଦି କହିବା ବିଦେହ ଏମିତି ଗୋଟେ ସିନେମା।
ଆଉ ମୁଁ ପ୍ରଥମେ ଟାଇଟଲଟା ହିଁ ବୁଝିପାରୁନଥିଲି। ଆଉ it's a very sort of psychological story ହେଇଛି, ତେଣୁକରି ମୋତେ ବହୁତ ଭଲ ଲାଗିଲା। ଆଉ ଓଡ଼ିଆ ପିକ୍ଚର ଭିତରେ ମୁଁ ଦେଖିଲି this is probably one of the very good movies. It may be a slow movie, but very good.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।